ପିଛା ଛାଡୁନି ଅର୍ଥନୈତିକ ସଙ୍କଟ। ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲର ଦାମ। ଅନେକ ଚେଷ୍ଟା ସତ୍ତ୍ୱେ କୌଣସି ବାଟ ଫିଟୁନାହିଁ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପାକ୍ ସରକାର ଆପଣାଇଛନ୍ତି ନୂଆ ଫଣ୍ଡା। ପାକିସ୍ତାନ ସରକାର ଏହି ସମସ୍ୟାକୁ ଦୂର କରିବା ପାଇଁ କର୍ମଚାରୀଙ୍କ କାର୍ଯ୍ୟ ଦିବସ କମ୍ କରିବାକୁ ପ୍ଲାନ୍ କରିଛନ୍ତି। ପାକିସ୍ତାନର ଏକ ଖବରକାଗଜ ରିପୋର୍ଟ ଅନୁସାରେ ସରକାର କାର୍ଯ୍ୟଦିବସ କମ୍ କରିବାର ପ୍ଲାନ୍କୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଦ୍ୱାରା ଇନ୍ଧନ ବଞ୍ଚିବା ସହ ବୈଦେଶିକ ମୁଦ୍ରାର ବ୍ୟବହାର ମଧ୍ୟ ହ୍ରାସ ପାଇବ। ଗୋଟିଏ ପଟେ ଯେଉଁଠି ପାକିସ୍ତାନରେ ତେଲର ବ୍ୟବହାର ବୃଦ୍ଧି ପାଉଛି, ଅନ୍ୟପଟେ ପେଟ୍ରୋଲ ଡିଜେଲ ମୂଲ୍ୟ ମଧ୍ୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ୁଛି। ପାକ୍ ସରକାରଙ୍କ ଅନୁସାରେ କାର୍ଯ୍ୟ ଦିବସ କମ୍ କରି ପେଟ୍ରୋଲ ଡିଜେଲ ବଞ୍ଚାଇବାର ଯୋଜନା ଦ୍ୱାରା ବାର୍ଷିକ 2.7 ଅରବ ଡଲାର ବିଦେଶୀ ମୁଦ୍ରା ସଞ୍ଚୟ ହୋଇପାରିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ଏହି ପ୍ରସ୍ତାବ ପ୍ରସ୍ତୁତ କରିଛନ୍ତି। ଏହା ଫଳରେ ଅଫିସରେ ଏବେ କେବଳ 4 ଦିନ କାମ କରିବା ଏବଂ 3 ଦିନ ଛୁଟି ଦେବାକୁ କୁହାଯାଇଛି। ଏହି ପ୍ଲାନିଂ ଫଳରେ ପିଓଏଲ୍ ସଞ୍ଚୟ ମାସକୁ ହାରାହାରି 12.2 କୋଟି ହେବ ବୋଲି ଆକଳନ କରାଯାଇଛି। ବର୍ଷକରେ ଏହା 1.5 ଅରବ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ କାର୍ଯ୍ୟ ଦିବସରେ 90% ତୈଳ ବ୍ୟବହାର ହେଉଥିବା ବେଳେ ଛୁଟି ଦିନରେ ଏହି ମାତ୍ରା 10% ହୋଇଥାଏ। Bureau report, Odisha Bhaskar.